ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ, ପ୍ରାୟ ଲୋକେ ନିଜ ଘରେ କୁକୁର ରଖିବାକୁ ବହୁତ ଭଲ ପାଆନ୍ତି। ଏମିତିକି ସେମାନେ କୁକୁରମାନଙ୍କୁ ଏକ ସୁନ୍ଦର ନାମଟେ ଦେଇଥିବେ। ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ଜଣାଇବୁ, ଯାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ଏ ଦୃଶ୍ୟ ହେଉଛି ମୁମ୍ବାଇର। ଏ କୁକୁରକୁ ଭଲକି ଦେଖନ୍ତୁ। ଆଜି ତାର ଜନ୍ମଦିନ। ଏଥିପାଇଁ ସେ ତା ମାଲିକାଣୀଙ୍କ ସହ ଆସିଛି ଏକ ସୁନା ଦୋକାନକୁ। ତାକୁ ଉପହାରରେ ମିଳିଛି ଏକ ସୁନାର ଚେନ୍, ଯାହାର ମୂଲ୍ୟ ରହିଛି 2.5 ଲକ୍ଷ। ଏହି ଚେନ୍ ପିନ୍ଧିବାକୁ ଦେଖୁନାହାନ୍ତି କେମିତି ବେକ ଦେଖାଇ ଦେଉଛି, ଆଉ ଚେନ୍ ପିନ୍ଧି ସାରି ଖୁସି ହୋଇଯାଉଛି, ଟିକେ ରେଷ୍ଟ ମଧ୍ୟ ନେଇଯାଉଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। କୁକୁର ପାଇଁ ସୁନା ଚେନ୍, ତାହା ପୁଣି ତା ଜନ୍ମଦିନରେ। ଖୁସି ହୋଇ ଛୁଆକୁ ପିନ୍ଧେଇ ଦେଲା ଭଳି ମାଲିକାଣୀ ପିନ୍ଧାଇ ଦେଉଛନ୍ତି। ଆଉ ଏହି ଦୃଶ୍ୟ ଦେଖି ସମସ୍ତେ ବେଶ ଖୁସି, ଯାହା ଏହି ଭିଡ଼ିଓ ବୟାନ କରୁଛି। ସତରେ ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜ ପୋଷା କୁକୁରର ଜନ୍ମଦିନରେ ଏଭଳି ଏକ ସୁନା ଚେନ୍ ଉପହାରରେ ଦିଅନ୍ତି। Bureau report, K news Odisha.